ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼। ସେପଟେ ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ଫିକା ପଡ଼ିପାରେ ଦଶହରା। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଗୁରୁବାର ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ରାଉରକେଲାର ବିଭିନ୍ନ ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ମହାମାୟାଙ୍କ ମହାଷ୍ଟମୀ, ରାଉରକେଲାରେ ଦୁର୍ଗାପୂଜା। ମାଲକାନଗିରିରେ ସ୍ୱତନ୍ତ୍ର ପରମ୍ପରା ଢାକ୍ ବାଜା। ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କ ଆଳତି ବେଳେ ବାଜେ ଢାକ୍ ବାଜା। ଢାକ୍ ବାଜା ବିନା ମାଙ୍କ ପୂଜା ଅଧୁରା। ଖୋର୍ଦ୍ଧା ବାଘମାରୀରୁ ବିପୁଳ ପରିମାଣର ବାଣ ଜବତ। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ବାଣ ଜବତ କଲା ପୋଲିସ। ବାଣ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଗିରଫ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ଦିରର 1 କିଲୋମିଟର ପରିଧି କିମ୍ବା ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ଏହି ଅଞ୍ଚଳ ଭିତରେ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବେ ସରକାର। ଏହାସହ ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ବି ଆମିଷ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆଧ୍ୟାତ୍ମିକତାର ସୁରକ୍ଷା ଏବଂ ମନ୍ଦିର ପାଖେ କୌଣସି ତାମସିକ କଥା ନ ରହୁ। ମଦ ବିକ୍ରି ବନ୍ଦ ନେଇ ପଲିସି ଆସିବା ପରେ ଏହା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 2ରେ ନେବ ଅବପାତର ରୂପ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ଘୂର୍ଣ୍ଣିବଳୟ। ଆଇଏମ୍ଡିର ଆକଳନ ଅନୁସାରେ ଏହାର ପ୍ରଭାବରେ ଅକ୍ଟୋବର 1ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅକ୍ଟୋବର 2 ବେଳକୁ ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ପୂଜାର ଶେଷ 2 ଦିନକୁ ଫିକା ପକାଇବା ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତାକାଲି ରାତିରୁ ଉତ୍ତର ଉପକୂଳ ସମେତ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 1 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଆସନ୍ତାକାଲି ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। 2 ତାରିଖରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖୋର୍ଦ୍ଧା ବାଘମାରୀରୁ ବିପୁଳ ପରିମାଣର ବାଣ ଜବତ। 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ବାଣ ଜବତ କଲା ପୋଲିସ। ବାଣର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ। ବେଆଇନ ବାଣ କାରବାର ଅଭିଯୋଗରେ ଜଣଙ୍କୁ ବାନ୍ଧିଛି ପୋଲିସ। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ। କାହାର ରହିଛି ସମ୍ପୃକ୍ତି, କ'ଣ ରହିଛି ଷଡ଼ଯନ୍ତ୍ରର, ତାର ହେଉଛି ଖୋଳତାଡ଼। କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସ ଘଟଣାର ଖୋଳତାଡ଼ କରୁଛନ୍ତି। ଅନିବାର୍ଯ୍ୟ ବା କାରଣ ପାଇଁ ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ରଖିଛି। ଏପଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଓଡ଼ିଶା ପୋଲିସ। ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଷ୍ଟମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବ ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଢାକ୍ ବାଜା ବିନା ମାଙ୍କ ପୂଜା ଏକ ପ୍ରକାର ଅଧୁରା। ମାଙ୍କ ଦୁର୍ଗା ପୂଜାରେ ଢାକ୍ ବାଜାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଢାକ୍ ବା ଡାକ ବାଦ୍ୟ ଏବଂ ଘଣ୍ଟାର ତାଳେ ତାଳେ ମାଙ୍କ ଆରାଧନା କରାଯାଏ। ବିଶେଷ କରି ଆଳତି ସମୟରେ ଡାକ ବାଜା ନିହାତି ଆବଶ୍ୟକ। ଡାକିଙ୍କ ଢାକ୍ ବାଜାର ତାଳେ ତାଳେ ମାଟି ପାତ୍ରରେ ନଡ଼ିଆ କତା ଓ ଝୁଣା ଦେଇ ମାଙ୍କ ସମ୍ମୁଖରେ ସ୍ୱତନ୍ତ୍ର ଆଳତି କରନ୍ତି ଶ୍ରଦ୍ଧାଳୁ। ବିଶେଷ କରି ଗ୍ରାମାଞ୍ଚଳରେ ଆଜି ବି ଏହି ବିରଳ ପରମ୍ପରା ଦେଖିବାକୁ ମିଳେ। ତେବେ ମାଲକାନଗିରି ଜିଲ୍ଲା MV 19 ଗାଁରେ ପଶ୍ଚିମବଙ୍ଗର ଏକ 7 ଜଣିଆ ଡାକି ଦଳ ଏହି ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ରାଉରକେଲା ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବ ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ପୂଜା ପାଇଁ ପ୍ରକମ୍ପିତ ହେଉଛି ଷ୍ଟିଲ୍। କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବମୀ ପୂଜା। ଭକ୍ତଙ୍କର ଲାଗିଛି ଗହଳି। ଶାନ୍ତି ବେଶରେ ମା ମଙ୍ଗଳା। ଆଜି କାକଟପୁର ବାସିନୀ ମାଙ୍କ ପୀଠରେ ମହାନବମୀ ପୂଜା ଚାଲିଛି। ମା ମଙ୍ଗଳା ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତ ଆସି ଦର୍ଶନ କରୁଛନ୍ତି। ତେବେ ଶାରଦୀୟ ପାର୍ବଣ ପୂଜାରେ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଥିଲା, ତାହା ସମାପନ ହୋଇଛି। ଆଉ ଯେଉଁ ନବରାତ୍ରି ପୂଜା ସମାପନ ହେଉଛି, ତାହା ଆଜି ନିଶା ମଙ୍ଗଳବାରରେ ଶେଷ ହୋଇଛି। ମା ଦାନବ ରୂପୀ ମହିଷାସୁରକୁ ବଦ୍ଧ କରିବା ପରେ ଆଜି ଶାନ୍ତ ହୋଇ ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ମାଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି ଜମିଛି। ବେଶ ଜାକଜମକରେ ଚାଲିଛି ମା ବିଂଶ ଭୁଜାଙ୍କର ପୂଜା। କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବଡ଼ଖିରି ଗାଁର ବରଧାରୀ ପୂଜା ମଣ୍ଡପ ହୋଇପଡ଼ିଛି ଉତ୍ସବ ମୁଖର। 4 ଦିନ ଧରି ଗାଁରେ ପ୍ରବଳ ଜନସମାଗମ ହୋଇଛି। ଏଠାରେ ମା ବିଂଶଭୁଜାଙ୍କ ସ୍ୱତନ୍ତ୍ର ମୃଣ୍ମୟୀ ପ୍ରତିମା ଦେଖିବାକୁ ମିଳିଥାଏ, ଯାହାକି ଅନ୍ୟ କେଉଁଠି ପୂଜା ହୋଇନଥାଏ। ବେଶ ଧୁମଧାମରେ ଚାଲିଛି ମା ବିଂଶଭୁଜାଙ୍କର ପୂଜା। ତୋରଣ ସାଙ୍ଗକୁ ବାହାର ସାଜସଜା ବେଶ ଆକର୍ଷଣୀୟ ହୋଇଛି। ସବୁ ସ୍ଥାନ ଅପେକ୍ଷା ଏଠାରେ ସ୍ୱତନ୍ତ୍ର ଭାବେ ପୂଜା ପାଆନ୍ତି ବିଂଶଭୁଜା ବିଶ୍ୱରୂପା ଭାବରେ। ଏଠାରେ ଶାନ୍ତ ଭାବେ ମା ବିଂଶଭୁଜା ପୂଜା ପାଉଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି, ମହାମାରୀ ସମୟରେ ମା ବିଂଶଭୁଜା ସମସ୍ତଙ୍କୁ ରକ୍ଷା କରିଥିଲେ, ତେଣୁ ସେବେଠାରୁ ମାଙ୍କର ପୂଜା ହୋଇଆସୁଛି। ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଆଜି ମହାନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ମନ୍ଦିର ପରିସରରେ ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଦୁର୍ଗାପୂଜା ଅବସରରେ ମହାସପ୍ତମୀରୁ ବିଜୟା ଦଶମୀ ଯାଇ 4 ଦିନ ଧରି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ, ଅନ୍ୟପଟେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଘଟିଛି ଅପୂର୍ବ ସମନ୍ୱୟ। ନବରାତ୍ରରେ ମାଙ୍କ ପାଖରେ ଚାଲିଛି ହୋମ ଯଜ୍ଞ ଓ ଚଣ୍ଡୀପାଠ। ଆଜି ମା ବିରଜାଙ୍କ ବିଜୟ ଉତ୍ସବ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ ସହ ମା ବିରଜାଙ୍କର ବିଜୟ ଉତ୍ସବ ଅନୁଷ୍ଠିତ ହେବ। ସକାଳେ ମାଙ୍କ ଗୁପ୍ତ ନୀତି ସାରିଥିବା ବେଳେ ପରେ ବୈତରଣୀ ଜଳରେ ମହାସ୍ନାନ କରାଯାଇଛି। ଏହାପରେ ଶ୍ରଦ୍ଧାଳୁମାନେ ମୁଖ ଦର୍ଶନ ଓ ପାଦ ସ୍ପର୍ଶର ସୁଯୋଗ ପାଇବାର ରହିଛି ପରମ୍ପରା। ସନ୍ଧ୍ୟାରେ ମାଙ୍କ ରଥଯାତ୍ରାର ଅନ୍ତିମ ଦିବସର ବିଳମ୍ବିତ ରାତିରେ ମାଙ୍କ ବିଜୟା ଉତ୍ସବ ଓ ଲାଖ ବିନ୍ଧା କାର୍ଯ୍ୟକ୍ରମ ରହିଛି। ମା ଡୋକରୀଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ଯାତ୍ରା ପାଇଁ ବାନେରସ୍ଥିତ ମା ବୁଢ଼ୀ ପଦରେନଙ୍କ ସମେତ ଜୟପାଟଣା, ପିପଲଗୁଡ଼ା, ଖାଲିଆଭଟା, ପ୍ରତାପପୁର, କରଞ୍ଜିଗୁଡ଼ା, ମହିପାଣି ଆଦି ସ୍ଥାନ ଦେଇ ଦେବୀ ମାଙ୍କର ପ୍ରତୀକ ଲାଠି ଆସିଥାଏ। ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରମ କରି ମା ଡୋକରୀଙ୍କ ଅଷ୍ଟମୀ ପୂଜାରେ ଲାଠି ମାଙ୍କ ପୂଜାରେ ବ୍ୟବହାର ହୁଏ। ଲାଠି ଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ମାଙ୍କୁ ଅର୍ଘ୍ୟ ଦେଇଥାନ୍ତି। ତେବେ ଅଷ୍ଟମୀ ମଧ୍ୟରାତ୍ରିରେ ମାନସିକଧାରୀମାନେ ବୋଦା ବଳି ଅର୍ପଣ କରନ୍ତି। ଶେଷରେ ପୋଢ଼ ବଳି ଦିଆଯାଇଥାଏ। ମହାନବମୀ ପୂଜା ପରେ ମାଙ୍କ ଦଶମୀ ତିଥିରେ ଅନ୍ତିମ ପୂଜା ହୁଏ। ଏହାପରେ ଦହି ଅନ୍ନ ଲାଗି ହୁଏ। ଦେବୀ ମାଙ୍କର ରୋପିତ ମସ୍ତକକୁ ବିସର୍ଜନ କଲା ପରେ ମନ୍ଦିର 9 ଦିନ ପାଇଁ କଣ୍ଟା ବାଡ଼ ଦିଆଯାଇଥାଏ। 9 ଦିନର ଅଣସର ପରେ ମା ପୁନର୍ବାର ପୂଜା ପାଇଥାନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରେ ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଧରାବତରଣ କରିଛନ୍ତି ମା ଜଗତଜନନୀ। ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜା। ଆଦିବାସୀ ବହୁଳ ଏହି ଅଞ୍ଚଳରେ ପୂର୍ବପୁରୁଷରୁ ମା ଦୁର୍ଗାଙ୍କ ପୂଜା ଆୟୋଜିତ ହୋଇଥାଏ। ନବମୀରେ ବିଭିନ୍ନ ଗାଁର ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ଏଠାରେ ନିମନ୍ତ୍ରଣ କରି ଲୋକଙ୍କୁ ଶୁଭ ମନାସି ପୂଜା କରନ୍ତି ମାଥିଲି ଅଞ୍ଚଳବାସୀ। ତେବେ ମାଥିଲି ସଦର ମହକୁମାରେ ଥିବା ପୂଜା ମଣ୍ଡପରେ ସୁନ୍ଦର ସାଜସଜ୍ଜା ସହ ତୋରଣ କରାଯାଇଛି। ପୂଜକଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସେହିପରି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବୟଲ ଯାତ୍ରା ଆଜି ରାତିରେ ଅନୁଷ୍ଠିତ ହେବ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଙ୍କର ଏହି ଯାତ୍ରା ସାରା ରାତି ଚାଲିଥାଏ। ଯାତ୍ରା ଦେଖିବାକୁ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଝାଡ଼ଖଣ୍ଡରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ରାସ୍ତାରେ ବୁଲୁଛି ଦନ୍ତା। ଭଞ୍ଜନଗର ବୁଦୁଲି ମୁଜାଗଡ଼ ରାସ୍ତାରେ ଏକୁଟିଆ ବୁଲୁଛି ଦନ୍ତା ହାତୀ, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତାରେ ହାତୀ ବୁଲୁଥିବା ବେଳେ ଉଭୟ ପଟୁ ଯାନବାହନ ଅଟକି ରହିଛି। ହାତୀ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଉଛି। ଏହା ପୂର୍ବରୁ ମଧ୍ୟ ହାତୀପଲ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି। ହାତୀଙ୍କ ଚଳପ୍ରଚଳ ଉତ୍ତମ ଘୁମୁସର ବନଖଣ୍ଡରେ ବର୍ଷା ତମାମ ଲାଗି ରହୁଛି, କିନ୍ତୁ ଜନବସତି ଆଡ଼କୁ ଆସୁନଥିବା ବେଳେ ଗତ କିଛି ଦିନ ହେଲା ହାତୀପଲ ରାସ୍ତା ପାର ହେବା ସହ ବିଭିନ୍ନ ଗାଁ ନିକଟବର୍ତ୍ତୀ ଇଲାକାକୁ ଚାଲି ଆସୁଛନ୍ତି। ଏକ 26 ଟିକିଆ ହାତୀପଲ ମୁଜାଗଡ଼ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଏମାନେ ମଧ୍ୟ ଗାଁର ଆଖପାଖ ଅଞ୍ଚଳକୁ ଚାଲି ଆସୁଛନ୍ତି, ଯାହା ପାଇଁ ଗାଁର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।